ଦିନକୁ ଆରାଉଣ୍ଡ 7000ରୁ 8000 ପିସ୍ ହେଉଛି। ଆଉ ବାକି ସବୁ ଦେଖିପାରୁଛନ୍ତି ଆପଣ, ଯାହା ତ ସବୁ ମେସିନ୍ ମାଧ୍ୟମରେ ହେଇପାରୁଛି।
ଦର୍ଶକ ବନ୍ଧୁ, ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ଆଉ ପୁରୀକୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ଏଇ ଯେଉଁ ଭକ୍ତମାନେ ଆସନ୍ତି, କାହିଁ ନା କାହିଁ ଗୋଟେ ହୋଟେଲରେ ରହିଥାନ୍ତି। ତେବେ ସେମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ରୁଟି। ଆମେ ଆପଣଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛୁ। ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ମେସିନ୍ ଅଛି। ସେ ଛୋଟ ମେସିନ୍ରେ ଅଟା ଗୁଳା ହେଉଛି। ତା ପାଖରେ ଆଉ ଗୋଟେ ମେସିନ୍ ଅଛି, ଯେଉଁଥିରେ ଆପଣଙ୍କର ଦେଖୁଥିବେ ଅଟାକୁ ଗୁଳା ହେଲା ପରେ ତାକୁ ଛୋଟ ଛୋଟ ଗୋଲାର ଆକୃତି ଦିଆହେଉଛି। ତାପରେ ଆପଣ ଏଠି ଗୋଟେ ମେସିନ୍ ଦେଖୁଥିବେ, ଯେଉଁ ମେସିନ୍ରେ ସେ ଗୁଳା ଗୁଡ଼ିକୁ ମାଉସୀ ଆମର ପକାଉଛନ୍ତି ଏବଂ ସିଏ ରୁଟିର ଆକୃତି ନେଇକି ଏଇ ବେଲ୍ଟରେ ଯାଉଛି। ହଁ ଆଜ୍ଞା, ଇଏ ହେଉଛି ସେଇ ମେସିନ୍, ଯେଉଁ ମେସିନ୍ ଦିନକୁ 7000ରୁ 8000 ରୁଟି ପ୍ରସ୍ତୁତ ହୁଏ। ଆପଣ ଦେଖୁଥିବେ, ବେଲ୍ଟରେ ଏଇ ରୁଟି ଯାଉଛି। ଏଇ ରୁଟି ଗଲା ପରେ ସିଏ ତଳେ ତାର ଆଞ୍ଚ ଲାଗିଛି ଆଉ ସେ ଆଞ୍ଚରେ ସେକି ହେଉଛି। ସେକି ହେଲା ପରେ ଏଠି ସମ୍ପୂର୍ଣ୍ଣ ରୁଟି ପ୍ରସ୍ତୁତ ହୋଇକି ବାହାରୁଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତମାମ 7000ରୁ 8000 ରୁଟି ଗୋଟେ ମେସିନ୍ ପ୍ରସ୍ତୁତ କରୁଛି। ଏବଂ ପୁରୀର ମାର୍କେଟ, ଯେଉଁ ମାର୍କେଟ ଗୋଟେ ରାତିକି, ଗୋଟେ ଦିନକୁ 25,000ରୁ 26,000 ରୁଟି ଆବଶ୍ୟକ କରିଥାଏ, ତାକୁ ଏହି ମେସିନ୍ ପୂରଣ କରିପାରୁଛି। ତେବେ ଏହି ମେସିନ୍ ବିଷୟରେ ଆସନ୍ତୁ ଜାଣିବା। ପରିଚୟଟା ଖାଲି।
ଅଶ୍ୱିନୀ କୁମାର ସାହୁ ଆଉ ପେଣ୍ଟକଟା, ବୁଧାନଗର। ଦିନକୁ ଆରାଉଣ୍ଡ 7000ରୁ 8000 ପିସ୍ ହେଉଛି। ଆଉ ବାକି ସବୁ ଦେଖିପାରୁଛନ୍ତି ଆପଣ, ଯାହା ତ ସବୁ ମେସିନ୍ ମାଧ୍ୟମରେ ହେଇପାରୁଛି। କିଛି ଲୋକ ଲାଗୁଛନ୍ତି, କିନ୍ତୁ ହ୍ୟୁଜ୍ କ୍ୱାଣ୍ଟିଟିର ପରିମାଣର ବହୁତ କମ୍ ସମୟରେ ଯେଉଁଟାକି ହେଇପାରୁଛି 7-8 ହଜାର ପିସ୍। ଏ ତ ବହୁତ ଆମକୁ ଇଜି ହେଇଗଲା ଲୋକମାନଙ୍କୁ ଯେ ବହୁତ କମ୍ ସମୟରେ ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ତାଙ୍କୁ ରୁଟି ତିଆରି କରି ସପ୍ଲାଏ ଦେଇପାରୁଛୁ। ଯେଉଁ 7000 8000 ପିସ୍ ମିନିମମ୍ କିଛି ନହେଲେ 20 ଜଣ 25 ଜଣ ଲୋକ ଦରକାର, ତାଙ୍କୁ ସମୟ ଦରକାର। ଆମକୁ ଆମର ଯେଉଁ ମେସିନ୍ ଆମକୁ ପ୍ରାୟତଃ 6-7 ଘଣ୍ଟା, ମ୍ୟାକ୍ସିମମ୍ 8 ଘଣ୍ଟା ଭିତରେ ଆମେ ରେଡ଼ି କରିଦେବୁ। ଯଦି ଲାଇନ୍ ଫାଇନ୍ ଆମକୁ ସବୁ ଠିକ୍ ଠାକ୍ ସପୋର୍ଟ କରେ, 8 ଘଣ୍ଟା ଭିତରେ ଆମେ 7-8 ହଜାର ପିସ୍ ରେଡ଼ି କରିଦେବୁ। ପାଖାପାଖି 8 ଜଣ ପାଖାପାଖି ଆମେ ସବୁ ମେମ୍ବର ଅଛୁ ଆଉ ସେମାନେ ସମସ୍ତେ ଚଳୁଛନ୍ତି ୟାରି ଭିତରେ।
ଯଦି କହିବା କି ମାନେ ଗୋଟେ ଇଏରେ ଗୋଟେ ମେସିନ୍ ସାହାଯ୍ୟରେ ଆମର କିଛି ଲୋକ ସ୍ୱାବଲମ୍ବୀ ବି ହେଇପାରୁଛନ୍ତି ଆଉ ମାର୍କେଟକୁ ବି ଯଦି କହିବା ଗୋଟେ ମିନିମମ୍ ଆମାଉଣ୍ଟର ଜିନିଷ ବି ଯାଇପାରୁଛି।
ଆଜ୍ଞା ହଁ, ସେଇଟା ତ ନିହାତି ହେଉଛି। ଯାହାଦ୍ୱାରା କେବଳ ମୁଁ ନୁହଁ, ମୋ ଭଳିଆ ଆଉ କିଛି ଲୋକ ସମସ୍ତେ ଯିଏକି ୟା ଦେହରେ ଉପକୃତ ହେଉଛନ୍ତି। ସମସ୍ତେ ୟା ଦେହରୁ କିଛି କିଛି ଲାଭବାନ ହେଉଛନ୍ତି। ମାର୍କେଟରେ ବି ଦୋକାନୀମାନେ ଯେଉଁ 100ଟା 150ଟା ଭିତରେ ସୀମିତ ହେଉଥିଲେ, ସେମାନେ ଅପ୍ ଟୁ ଏଇନା 1000 ପିସ୍ ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଆମ ଗୋଟେ ଗୋଟେ ଦୋକାନୀ ଭାଇ ଅଛନ୍ତି, ଯିଏକି ଦୈନିକ 800 1000 ପିସ୍ ନେଉଛନ୍ତି। ତାଙ୍କର ସିଏ ନିଜେ ହିଁ କହୁଛନ୍ତି ଯେ ଆମେ ଆଗରୁ ମ୍ୟାକ୍ସିମମ୍ 150, 200, 250 ପିସ୍ ହିଁ ସେଲ୍ ଆଉଟ୍ କରିପାରୁଥିଲୁ। ଯେଉଁଟାକି କେବଳ ରୁଟି ନୁହଁ, ରୁଟି ସହିତ ତାଙ୍କର ଅନ୍ୟାନ୍ୟ ଯେମିତି ତରକାରୀ, ଡାଲମା, ଯେକୌଣସି ଯାହା ବି ସେ ଆଇଟମ୍ କରନ୍ତି, ତା ଦେହରୁ ବି କିଛି ବେନିଫିଟ୍ ପାଉଛନ୍ତି। ଯାହାଦ୍ୱାରା ତ ବହୁତ କିଛି ଆମେ ବେନିଫିଟେଡ଼ ହେଉଛୁ। ଆମେ କେବଳ ନୁହଁ, ବହୁତ ଲୋକ ବେନିଫିଟେଡ଼ ହେଉଛନ୍ତି। ଏଇଟା ତ ଆମକୁ ବହୁତ ଗର୍ବ ଲାଗୁଛି ଯେ ଆମେ କିଛି ଜିନିଷ ଏମିତି କରିପାରୁଛୁ, ଯେଉଁଟାକି ମୋ ଭଳିଆ କିଛି ମେସିନ୍ ଭାଇମାନେ ଅଛନ୍ତି, ଯେଉଁମାନେ ଆମେ ଏଇ ଜିନିଷ ଯେଉଁଟାକି ଏ ପ୍ରୋବ୍ଲେମଟାକୁ ସଲ୍ଭ ଆମେ କରେଇପାରିଲୁ। ମାର୍କେଟରେ ଏଇନେ ଆପ୍ରୋକ୍ସିମେଟଲି 40ରୁ 50 ହଜାର ପିସ୍ ରୁଟି ଲାଗୁଛି। ମୁଁ ତ ଏକକାଳୀନ ଦେଉନି, ବହୁତ ଗୁଡ଼ିଏ ମେସିନ୍ ବସେଇଛନ୍ତି ଯେଉଁମାନେ ଦେଉଛନ୍ତି। କିନ୍ତୁ ସେଇ ଜିନିଷଟା ବହୁତ ଖାଲ ହେଉଥିଲା, ଯେଉଁଟାକି ଲୋକମାନେ ହାତରେ ବେଲିକି ସେଇ ଜିନିଷଟା ସେମାନେ ସପ୍ଲାଏ କରିପାରୁନଥିଲେ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।